ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଓଡ଼ିଶା ଓ ଦକ୍ଷିଣ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଯାହାକି କାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲା ଯେପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲା ପାଇଁ ହଳଦିଆ ଚେତାବନୀ ଜାରି କରାଯାଇଅଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅସରାଏ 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 ବର୍ଷା ହେବ। ଅନ୍ୟପକ୍ଷେ 22 ତାରିଖ ପରଠୁ ରାଜ୍ୟରେ ବର୍ଷା ପରିମାଣ କମିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗରେ 804 କର୍ମଚାରୀ ନିଯୁକ୍ତି କଲେ ରାଜ୍ୟ ସରକାର। ତୃଣମୂଳ ସ୍ତରରେ ପରିବର୍ତ୍ତନ ପାଇଁ କାମ କରିବାକୁ ଦେଲେ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତି ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ, କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଓ କନିଷ୍ଠ ଯନ୍ତ୍ରୀଙ୍କ ପାଇଁ ଆୟୋଜିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରକୁ ତୃଣମୂଳ ସ୍ତରରେ ଅଭିବୃଦ୍ଧିର ଏକ ଇଞ୍ଜିନ୍ ବୋଲି ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ମଇଦାନରେ ଖେଳାଯିବ WTC 2023ର ଫାଇନାଲ ମୁକାବିଲା, ଘୋଷଣା କଲା ICC। ଆସନ୍ତା ବର୍ଷ କେଉଁଠି ଖେଳାଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍? ବୁଧବାର ଏନେଇ ଘୋଷଣା କରିଛନ୍ତି ଆନ୍ତର୍ଜାତୀୟ କ୍ରିକେଟ ପରିଷଦର। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମୁକାବିଲା ଲଣ୍ଡନର ଓଭାଲ ମଇଦାନରେ ଖେଳାଯିବ। 2025 ସଂସ୍କରଣର ଫାଇନାଲ ମ୍ୟାଚ୍ ଐତିହାସିକ ଲର୍ଡସ ମଇଦାନରେ ଖେଳାଯିବ। ପରବର୍ତ୍ତୀ ଖବର, ଦିନକୁ ଦିନ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ମୋବାଇଲ ଓ ଗାଡ଼ିର ବହୁଳ ବ୍ୟବହାର କରୁଛନ୍ତି, ଯାହାର ଅନେକ କୁପରିଣାମ ମଧ୍ୟ ଦେଖିବାକୁ ମିଳୁଛି। ମୋଟର ଗାଡ଼ି ଅଧିନିୟମ ଅନୁସାରେ ଯେତେ ପଦକ୍ଷେପ ନିଆଗଲେ ମଧ୍ୟ ନାବାଳକ ନାବାଳିକାଙ୍କୁ ଗାଡ଼ି ଚଲାଇବାରୁ ନିବୃତ୍ତ କରାଯିବା ସମ୍ଭବ ନାହିଁ। ସେଥିପାଇଁ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ପରୀକ୍ଷାମୂଳକ ଭାବେ ଏକ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି ଗାଡ଼ି ଚଲାଇବା ମନା କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ମିଳିପାରେ। କେନ୍ଦ୍ରର ମୋଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି, ଯାହାଫଳରେ ସେମାନଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। ଯଦି ମୋଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି, ତେବେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ସେପ୍ଟେମ୍ବର ଶେଷ ସୁଦ୍ଧା କେନ୍ଦ୍ର କର୍ମଚାରୀଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ଉପହାର ଦେଇପାରନ୍ତି ମୋଦି ସରକାର। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟରେ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଗୁଡ଼ିକର କମ୍ପ୍ୟୁଟରୀକରଣ କରାଯିବ। ରାଜ୍ୟରେ ମୋଟ 2710ଟି ପ୍ୟାକ୍ସ ଥିବାବେଳେ ଆସନ୍ତା ଅକ୍ଟୋବର ମାସ 1 ସୁଦ୍ଧା 2600ଟି ପ୍ୟାକ୍ସରେ କମ୍ପ୍ୟୁଟରୀକରଣ କରାଯିବ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଆମାଜନ ଓ ଫ୍ଲିପକାର୍ଟ ସେଲରେ ଜବରଦସ୍ତ ଅଫର। ମାତ୍ର 10,000 ଟଙ୍କାରେ କିଣନ୍ତୁ 20,000 ଟଙ୍କିଆ ସ୍ମାର୍ଟଫୋନ୍। ଆମାଜନ ଓ ଫ୍ଲିପକାର୍ଟ ସେଲ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏହି ସେଲରେ mobile phone, laptop, smart TV ଏବଂ ଅନ୍ୟାନ୍ୟ ଆଇଟମ୍ ଗୁଡ଼ିକକୁ ବମ୍ପର ରିହାତି ସହିତ ବିକ୍ରି କରାଯିବ। ବର୍ଷକୁ ଏମିତି ସେଲ୍ ଗୋଟେ ଥର ହିଁ ଆସିଥାଏ।
ଏହି କାରଣରୁ ଅଧିକାଂଶ ଲୋକେ ଏହାକୁ ଅପେକ୍ଷା କରି ରହିଥାନ୍ତି। ଏଥିରେ ଆପଣ ମଧ୍ୟ ଅଧା ଦାମରେ ମଧ୍ୟ ନୂଆ ମୋବାଇଲ ଫୋନ୍ କିଣିପାରିବେ। Amazon Great India Festival Sale ଏବଂ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍ September 23ରୁ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ ଅଧିକାଂଶ ପ୍ରଡ଼କ୍ଟକୁ ଏପର୍ଯ୍ୟନ୍ତର ସବୁଠାରୁ କମ୍ ଦାମରେ ବିକ୍ରି କରାଯିବ। ସେଲ୍ ସମୟରେ ମୋବାଇଲ ଫୋନ୍ ଉପରେ ଜବରଦସ୍ତ ରିହାତି ଦିଆଯିବ। ପରବର୍ତ୍ତୀ ଖବର, ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି। ସୁନ୍ଦରଗଡ଼ ଟାଙ୍ଗିରିପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ପୁଳା ପୁଳା ଫ୍ଲାଟର ଯାହାକି ଟେର୍ ପାଇଛି ଭିଜିଲାନ୍ସ। ସୁନ୍ଦରଗଡ଼ର ପ୍ରାଇମ୍ ଏରିଆରେ ରହିଛି ମୋଟ 21ଟି ଫ୍ଲାଟ୍, 2ଟି ବହୁତଳ କୋଠା ଓ 4ଟି ଘର ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରାବଣରେ ପୋଲିସ ଫୋକସରେ ପବ୍ଲିକ ବସ୍, ଅଟକାଇ ବଟି ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରାବଣରେ ପୋଲିସର ଫୋକସରେ ପବ୍ଲିକ ବସ୍ ଦାଦାବଟିକୁ ନେଇ ବରମୁଣ୍ଡାରେ ପୋଲିସର କର୍ମଶାଳା ଅନୁଷ୍ଠିତ ହୋଇଛି। ବସ୍ ମାଲିକ ସଂଘ ସହିତ ଏସ୍ପି ଓ ଆଇଆଇସି ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡଗିରି ଏସ୍ପି। ବସ୍କୁ ଅଟକାଇ ବଟି ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛନ୍ତି। ବଟି ମାଗିବାର ଅଭିଯୋଗ ଆସିଲେ ପୋଲିସକୁ ଜଣାଇବାକୁ ଅପିଲ କରିଛନ୍ତି ଏସ୍ପି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆତ୍ମନିର୍ଭରଶୀଳ ଭାରତର ଅବଧାରଣାକୁ ପ୍ରୋତ୍ସାହିତ କରିବା ପାଇଁ ତିନୋଟି ନିଷ୍ପତ୍ତି ନିଆଯାଇଛି। ଏଥିମଧ୍ୟରେ ସେଲ୍ର ପିଭି ପାଇଁ ପିପିଏଲ୍ଆଇ ଯୋଜନା ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସେମିକଣ୍ଡକ୍ଟର ଉତ୍ପାଦନର ତିନୋଟି ଯୋଜନାରେ ଫ୍ଲାଟ୍ 50% ପ୍ରୋତ୍ସାହନ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘ ମହାସଭାର 77ତମ ଅଧିବେଶନ, ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଫ୍ରାନ୍ସ ରାଷ୍ଟ୍ରପତି। ଫ୍ରାନ୍ସ ଓ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା। ମିଳିତ ଜାତିସଂଘ ମହାସଭାର 77ତମ ଅଧିବେଶନରେ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ତେବେ ଉଜବେକିସ୍ତାନରେ ସଂଘାଇ ସହଯୋଗ ସଂଗଠନରେ ମୋଦି ଓ ପୁଟିନଙ୍କ ସାକ୍ଷାତକାଳରେ ବର୍ତ୍ତମାନର ସମୟ ଯୁଦ୍ଧର ସମୟ ନୁହେଁ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସମଗ୍ର ଦେଶର ବେରୋଜଗାରୀଙ୍କୁ ଆସନ୍ତାକାଲି ବଡ଼ ଉପହାର ମିଳିବାକୁ ଯାଉଛି। ଦେଶରେ ପୁଣି ଥରେ ବେକାରୀଙ୍କୁ ସରକାରୀ ଚାକିରି କରିବାରେ ସୁଯୋଗ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରୀ ବ୍ୟାଙ୍କରେ ବହୁ ସଂଖ୍ୟକ ନିଯୁକ୍ତି କରାଯାଇପାରେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ଯଦି ଆପଣ ମଧ୍ୟ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ୟୁକ୍ରେନକୁ ଅଧିକ ସୈନ୍ୟ ପଠାଇବା ରୁଷ, ପଶ୍ଚିମ ଦେଶକୁ ଚେତାବନୀ ଦେଇ ପୁଟିନ କହିଲେ, ଆମକୁ ହାଲକାରେ ନିଅନି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭ୍ଲାଦିମିର ପୁଟିନଙ୍କ ଚେତାବନୀ ଏବେ ନୂଆ ଆତଙ୍କ ଖେଳାଇଛି। ରାଷ୍ଟ୍ରପତି ପୁଟିନ ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଆମକୁ ହାଲକା ଭାବେ ଗ୍ରହଣ କର ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ମଙ୍ଗଳବାର ବଳକା ସିଟ୍ ତାଲିକା ପ୍ରକାଶ ପାଇଛି। 1023 ଡିଗ୍ରୀ କଲେଜରେ ମୋଟ 2,52,013ଟି ସିଟ୍ ଥିବାବେଳେ 1,54,254 ଜଣ ନାମ ଲେଖାଇଛନ୍ତି। ବର୍ତ୍ତମାନ 97,759ଟି ସିଟ୍ ବଳକା ପଡ଼ିଛି। ସେଥିମଧ୍ୟରେ କଳାରେ 44,339, ଫିଜିକାଲ ସାଇନ୍ସରେ 21,971, ବାୟୋଲୋଜି ସାଇନ୍ସରେ 11,539, ବାଣିଜ୍ୟରେ 14,194, ତେବେ ସେଲ୍ଫ ଫାଇନାନ୍ସରେ 767 ଏବଂ ସଂସ୍କୃତିରେ 4939 ସିଟ୍ ଖାଲି ପଡ଼ିଥିବା ସାନ୍ସ ପୋର୍ଟାଲରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ ଏବେ 5000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ଯାହାକି ଜନଧନ ଖାତାର ଏକ ଫର୍ମ ମଧ୍ୟ ଭରିପାରିବେ। ତ ସୂଚନା ଆସୁଛି କି ଜନଧନ ଖାତାରେ ଏଣିକି ଓଭରଡ୍ରାଫ୍ଟର ସୁବିଧା ମିଳିପାରିବ। 5000 ଟଙ୍କା ଆପଣଙ୍କ ଜନଧନ ଖାତାରେ ମିଳିପାରିବ। ସେଥିପାଇଁ ଆପଣମାନେ ଜନଧନ ଖାତାରେ ଆପଣଙ୍କର eKYC ଏବଂ ଯାହାକି 6 ମାସର ପୁରୁଣା ଖାତା ହୋଇଥିବା ଦରକାର ଏବଂ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଥିବା ଦରକାର। ସେହିସବୁ ଜନଧନ ଖାତାରେ ଯଦି ଆପଣଙ୍କ ଖାତାରେ ପଇସା ନାହିଁ, ଆପଣମାନେ ଚାହିଁଲେ ଖାତାରେ ମଧ୍ୟ ଓଭରଡ୍ରାଫ୍ଟର ସୁବିଧା, ଯାହାକି 2000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ, ଯାହାକି ଏଥିପାଇଁ ଏବେ ଜନଧନ ଖାତାରେ ମଧ୍ୟ ଖାତା ଥିବା ଲୋକଙ୍କୁ ବେନିଫିଟ୍ ମିଳିବ। ପରବର୍ତ୍ତୀ ଖବର, ସମଗ୍ର ଦେଶର ବେରୋଜଗାରୀଙ୍କୁ ଆସନ୍ତାକାଲି ବଡ଼ ଉପହାର ମିଳିବାକୁ ଯାଉଛି। ଦେଶରେ ପୁଣି ଥରେ ବେକାରୀଙ୍କୁ ସରକାରୀ ଚାକିରି କରିବାରେ ସୁଯୋଗ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରୀ ବ୍ୟାଙ୍କରେ ବହୁ ସଂଖ୍ୟକ ନିଯୁକ୍ତି କରାଯାଇପାରେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ଯଦି ଆପଣ ମଧ୍ୟ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀଙ୍କର ଦରମା। ଏଥିସହିତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଓଡ଼ିଶାରେ ବଢ଼ିବା ପାଇଁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଯାହାକି 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ, 700 ଟଙ୍କା ପାଉଥିବା ଲୋକମାନଙ୍କୁ 900 ଟଙ୍କା ମିଳିବ, ସେହିପରି 900 ପାଉଥିବା 1000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଏହି ଟଙ୍କା ଜାନୁଆରୀ ମାସରୁ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି ପୁଣି ମିଳିବା ପାଇଁ ଯାଉଥିବା ବେଳେ, ଯାହାକି ପୁଣି ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି 1 ତାରିଖରୁ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତ ଚାଷୀଙ୍କୁ ଅନୁରୋଧ କି ଏବେ ସମସ୍ତେ eKYC କରିଦିଅନ୍ତୁ। ଆପଣଙ୍କ ଆଧାର ଭେରିଫାଏଡ଼୍ ତୁରନ୍ତ କରିଦିଅନ୍ତୁ, ନଚେତ ଆପଣଙ୍କୁ ଆଗକୁ କିଷାନ ଟଙ୍କା ମିଳିବ ନାହିଁ। ତେବେ 1 ତାରିଖରୁ, ଅକ୍ଟୋବର 1 ତାରିଖରୁ କିଷାନ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,220 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,950 ଟଙ୍କା, 50,130 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ଅଧିକ ସୈନ୍ୟ ପଠାଇବା ରୁଷ। ପଶ୍ଚିମ ଦେଶକୁ ଚେତାବନୀ ଦେଇ ପୁଟିନ କହିଲେ, ଆମକୁ ହାଲକାରେ ନିଅନି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭ୍ଲାଦିମିର ପୁଟିନଙ୍କ ଚେତାବନୀ ଏବେ ନୂଆ ଆତଙ୍କ ଖେଳାଇଛି। ରାଷ୍ଟ୍ରପତି ପୁଟିନ ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଆମକୁ ହାଲକା ଭାବେ ଗ୍ରହଣ କର ନାହିଁ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।